ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନଙ୍କର ବ୍ୟାଙ୍କରେ ସଞ୍ଚୟ ଖାତା ରହିଛି କିମ୍ବା ଆପଣମାନେ ଡାକଘରର ବ୍ୟବହାର ପଇସା ସଞ୍ଚୟ କରିବା ପାଇଁ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। କାରଣ ବ୍ୟାଙ୍କର ନିୟମରେ ଏହି ମାସଠାରୁ ହୋଇଛି କିଛି ଏପରି ପରିବର୍ତ୍ତନ, ଯାହା ଆପଣମାନେ ନ ଜାଣିଲେ ଆପଣମାନେ ପଡ଼ିପାରିବେ ଭୟଙ୍କର ଅସୁବିଧାରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ସେ ନୂଆ ନିୟମ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରାଇଭେଟ୍ ସେକ୍ଟର ଲେଣ୍ଡର ଆଇସିଆଇସିଆଇ ବ୍ୟାଙ୍କର ସେଭିଂସ୍ ଖାତାରେ ଏଣିକି ମିନିମମ୍ ବାଲାନ୍ସ 50,000 ଟଙ୍କା ରଖିବାକୁ ବାଧ୍ୟ। ଏହି ନିୟମ ଅଗଷ୍ଟ 1 ତାରିଖ ଠାରୁ ପ୍ରଭାବୀ ହୋଇସାରିଛି। ଆଇସିଆଇସିଆଇ ବ୍ୟାଙ୍କ ମହାନଗର ଏବଂ ସହରାଞ୍ଚଳରେ ସଞ୍ଚୟ ବ୍ୟାଙ୍କ ଅର୍ଥାତ୍ ଏସ୍ବି ଆକାଉଣ୍ଟକାରୀମାନଙ୍କର ହାରାହାରି ସର୍ବନିମ୍ନ ଅର୍ଥାତ୍ ମିନିମମ୍ ବାଲାନ୍ସକୁ ନାଟକୀୟ ଭାବରେ 50,000 ଟଙ୍କାକୁ ବୃଦ୍ଧି କରିଛି। ପ୍ରାୟ ଏକ ସପ୍ତାହ ପୂର୍ବେ ଏହା ପ୍ରାୟ 10,000 ଟଙ୍କା ଥିଲା। ଅଗଷ୍ଟ 1, 2025 ତାରିଖ ଠାରୁ ଆଇସିଆଇସିଆଇ ସହ ଆକାଉଣ୍ଟ ଖୋଲୁଥିବା ସମସ୍ତ ନୂତନ ଗ୍ରାହକଙ୍କ ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଯଦି ସେମାନେ ଏପରି ନ କରନ୍ତି, ତେବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ମେଟ୍ରୋ ଏବଂ ସହରାଞ୍ଚଳରେ ଏଣିକି ଅତି କମରେ 50,000, ଅର୍ଦ୍ଧସହରୀ ଅଞ୍ଚଳରେ 25,000, ଗ୍ରାମାଞ୍ଚଳରେ 10,000 ଟଙ୍କା ରଖିବା ବାଧ୍ୟ। ପୂର୍ବରୁ ମେଟ୍ରୋ ଏବଂ ସହରାଞ୍ଚଳରେ ସଞ୍ଚୟ ଖାତା ପାଇଁ ସର୍ବନିମ୍ନ ରାଶି 10,000 ଟଙ୍କା ରହିଥିଲା। ଏହି ନିଷ୍ପତ୍ତି ପରେ ଏବେ ଘରୋଇ ବ୍ୟାଙ୍କଗୁଡ଼ିକରେ ମିନିମମ୍ ବାଲାନ୍ସ କ୍ଷେତ୍ରରେ ଆଇସିଆଇସିଆଇ ବ୍ୟାଙ୍କର ରାଶି ସବୁଠାରୁ ଆଗରେ ରହିଛି। ଅନ୍ୟପକ୍ଷରେ ପବ୍ଲିକ ସେକ୍ଟର ବ୍ୟାଙ୍କରେ 2020ରେ ଏସ୍ବିଆଇ ମିନିମମ୍ ବାଲାନ୍ସ ହଟାଇ ଦେଇଥିଲା। ତେବେ ଏହା ଥିଲା ବ୍ୟାଙ୍କ ସମ୍ବନ୍ଧୀୟ ନୂତନ ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।